ପଛପଟୁ ଶାଢ଼ୀ ଟେକି ହେଇଯାଉଛି, ମୁଁ ସେ ରୋଡ଼ରେ ଚାଲି ଚାଲିକା ଯିବି ନା। ହେଇଗଲା, ହେଇଗଲା।
ଆପଣମାନେ ହାପି ସରସ୍ୱତୀ ପୂଜା। ଆମ ଡ୍ରେସ୍ କେମିତି ଲାଗୁଛି? ଭଲ ଲାଗୁଛି?
ବିଷ୍ଣୁ ମହେଶ୍ୱର।
ରହ, ସେମିତି ହନା।
ବାସ୍, ରେଡି ଆଉ।
ପାଖାପାଖି ଠିଆ ହବ। ଫଟୋ କେମିତି ଉଠେଇବ ରେ? ପାଖାପାଖି ଠିଆ ହଉନ। ତୁ କିନ୍ତୁ ହଲୁଛୁ କାହିଁକି?
କରିବା ଆଜି ତ ଆଉ।
ଭାଙ୍ଗୁନି, ଭାଙ୍ଗିଗଲା।
ନମସ୍କାର, ଆପଣମାନେ ହାପି ସରସ୍ୱତୀ ପୂଜା। ଆମ ଡ୍ରେସ୍ କେମିତି ଲାଗୁଛି? ଭଲ ଲାଗୁଛି? ଆଉ ଆପଣମାନେ ସବୁ ଡ୍ରେସ୍ ପିନ୍ଧିଥିବେ। ଆଉ ମୁଁ ଯାଉଛି, ଆମେ ଯୋଉଠି ଟ୍ୟୁସନ୍ କରୁନୁ, ସେଇଠି ଉପରେ ଛାତରେ ଆମେ ପୂଜା କରିବୁ। ସେଇଠି ପୂଜା କରିବୁ। ଆଉ ସବୁ ବାଘ ଅଛି। ରାତିରେ ଡାନ୍ସ କଲୁ, କେତେ ସାରା କଲୁ। ମୁଁ ଦେଖିଲି ଗୋଟେ ସବୁ ବାଘ ହଉଥିଲେ ରାତିରେ। ଡାନ୍ସ କଲା ପରେ ବାଘ ହଉଥିଲା। ଆଉ ଯୋଉ ପୂଜା ହଉନି, ସେଠି ରଖା ହେଇଛି ସେଇଠି। ଭଲ ଅଛି? ହଉ।
ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ସରସ୍ୱତୀ ପୂଜା। ସରସ୍ୱତୀ ପୂଜାର ବହୁତ ସାରା ୱିଶେସ୍ ଆପଣମାନଙ୍କୁ, ସ୍ପେଶିଆଲି ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ଯେଉଁମାନେ ସ୍କୁଲ ଯାଉଛନ୍ତି, ପାଠ ପଢ଼ୁଛନ୍ତି, ତ ସେମାନଙ୍କ ପାଇଁ ମୋର ବହୁତ ସାରା ସ୍ନେହ ଆଉ ମା ସରସ୍ୱତୀଙ୍କର ବହୁତ ସାରା ବ୍ଲେସିଂସ୍ ତାଙ୍କ ଉପରେ ରହୁ। ଆଉ ତ ମୋ ଭିଡ଼ିଓରେ ମୁଁ ଦେଖୁଛି ପ୍ରାୟ ଛୋଟ ପିଲାମାନେ ଅଛନ୍ତି, ବହୁତ ଦେଖୁଛନ୍ତି ଭିଡ଼ିଓ। ତ କିଏ ନାଇନ୍ଥ କ୍ଲାସ୍ରେ ପଢ଼ୁଛି, କିଏ ସେଭେନ୍ଥ କ୍ଲାସ୍ରେ ପଢ଼ୁଛି। ତ ଏମିତି ବହୁତ ସାରା ଅଛନ୍ତି ଯେଉଁମାନେ କମେଣ୍ଟ ଦେଉଛନ୍ତି କି ଦିଦି, ଆମେ ଆପଣଙ୍କ ଭିଡ଼ିଓ ଦେଖୁଛୁ, ଆମେ ବହୁତ ଛୋଟ ପିଲା। ତ ସେମାନଙ୍କୁ ମୋ ତରଫରୁ ଆଜି ଢେର ସାରା ସ୍ନେହ। ଆଉ ନୂଆ ଡ୍ରେସ୍ ପିନ୍ଧ, ମାଆଙ୍କ ପୂଜା କର। ଆଉ ତ ମୁଁ ଏବେ ପୁରା ରେଡ଼ି ହେଇଯାଇଛି। ମୋତେ ସକାଳୁ ବହୁତ ଟାଇମ୍ ଲାଗିଲାଣି ଛୁଆମାନଙ୍କୁ ରେଡ଼ି କରିବା ପାଇଁ। ଆଉ ଆପଣମାନେ ଜାଣିଛନ୍ତି ଶାଢ଼ୀ ପିନ୍ଧିବା ମୋତେ କେତେ କଷ୍ଟ ଥାଏ। ବର୍ଷା ମୋତେ ଆସିକି ହେଲ୍ପ କରୁଛି ଶାଢ଼ୀ ପିନ୍ଧିବାରେ। ମାନେ ଏ ଯେଉଁ ପ୍ଲିଟ୍ ଫ୍ଲିଟ୍ ପକେଇ, ଏଗୁଡ଼ା ମୋତେ ପକେଇ ଆସେନି ଆକ୍ଚୁଆଲି। ମୁଁ କୁଞ୍ଚ ଯାଇ ଦେଇ କରିଦିଏ, ବଟ୍ ଏଇଟା ମୋତେ ବିଲକୁଲ ବି ପକେଇ ଆସେନି। ତ ଯାହା ବି ହଉ, ସେ ଆସିଲା ପରେ ମୁଁ କମ୍ପ୍ଲିଟ୍ ପିନ୍ଧି ପକେଇଲି। ତାପରେ ତା ଆଗରୁ ଛୁଆମାନଙ୍କୁ ରେଡ଼ି କରିଦେଇଥିଲି, ଖୋଇ ପେଇ ଦେଇଥିଲି ସେମାନଙ୍କୁ। ତ ଆଜି ସେମାନଙ୍କର ଟ୍ୟୁସନ୍ରେ ହେବ ପୂଜା। ତ ଆଜି ଫାଷ୍ଟ କଥା, ଆଜି ପୁଅର ମାନେ ଗୁଡ୍ର ଖଡ଼ି ଛୁଆଁ ହେବ, ଯେଉଁଟାକି ତା ଟ୍ୟୁସନ୍ରେ ହେବ ପୂଜା। ସେଠି ଯେ ପୂଜା ହେବ, ସେଠି ପିଲାମାନଙ୍କୁ ଖଡ଼ି ଛୁଆଁ ଯାଏ ନା ପାଠ ପଢ଼ିବା ପୂର୍ବରୁ, ତ ତାର ଖଡ଼ି ଛୁଆଁ ହେବ ସେଠି। ତ ମୁଁ ସେଠି ଯିବାର ଅଛି। ସେଠି ଗଲେ ଆପଣମାନଙ୍କୁ ଯାହା ଯାହା ହେବ ଆପଣମାନଙ୍କୁ ଦେଖେଇବି। ତ ବର୍ଷା ଆସିସାରିଲାଣି, ଏ ବର୍ଷାକୁ ଦେଖାଉଛି। ତ ପ୍ରବୀର ବି ବାହାରୁଛନ୍ତି, ତାଙ୍କର ଅଫିସରେ ପୂଜା ଆଜି ଅଛି ସରସ୍ୱତୀ ପୂଜା, ତ ସେ ପୂଜା କରିବା ପାଇଁ ପଳେଇବେ। ତ ଏବେ ଚାଲନ୍ତୁ ଭିଡ଼ିଓ ଭିତରେ ଯିବା। ଆଉ ବେଶୀ କଥା କହିକି ଭିଡ଼ିଓ ଲମ୍ବଉନି। ତ ଆଉ ଥରେ ଆପଣମାନଙ୍କୁ ମୋ ତରଫରୁ ବହୁତ ସାରା ୱିସେସ୍। ତ ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏ ଦେଖିବେ ଆଉ ମୋତେ କମେଣ୍ଟରେ ଜଣାଇବେ ତ ଆଜିର ଗେଟଅପ୍ରେ ମୁଁ କେମିତି ଲାଗୁଛି, ଆଉ ଛୁଆମାନେ କେମିତି ଲାଗୁଛନ୍ତି, ଆଉ ପୁରା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। Thank you so much, tata.
Office ପୂଜା ଅଛି, ମୁଁ ପଳଉଛି, ହେଲା କି? ବାଏ।
ହଁ, ବାଏ। ଯିବା। ବର୍ଷା ଏଠି ତାର କ'ଣ କରୁଛି? ବର୍ଷା ଆଜି ପୁରା ନୂଆ ଡ୍ରେସ୍ ପିନ୍ଧିକି ଆସି, ନୂଆ ଶାଢ଼ୀ, ଆଜି ପୁରା ନୂଆ ଶାଢ଼ୀ ପିନ୍ଧି ଆସି ବର୍ଷା ପୁରା ଚମକୁଛି।
ନୂଆ ଡ୍ରେସ୍ ପିନ୍ଧିଛି, ଶାଢ଼ୀ ପିନ୍ଧିଛି।
ହଁ, ସେ ଶାଢ଼ୀ ବା, ଡ୍ରେସ୍ କ'ଣ କହୁଛୁ? ଭଲ ଦେଖାଯାଉଛି ବର୍ଷା, ଶାଢ଼ୀ କଲରଟା ବଢିଆ ଲାଗୁଛି। ମତେ ଏଇ କଲର ଭାରି ଭଲ ଲାଗେ।
ଏଇ ଶାଢ଼ୀଟା।
ହୁଁ।
ଭଲ ଲାଗୁନି?
ହୁଁ, ଭଲ ଲାଗୁଛି।
ତମେ ତ ହିରୋଇନଟା ହେଇଯାଇଛ।
ଡ୍ରେସ୍ ଦେଇ ତ ହେଲେ ତତେ ଟିକେ ଖୁସିରେ ଧରି ପକେଇଲା ଆଉ ଡ୍ରେସ୍ ଦେଇଛୁ ବୋଲି ଆଉ।
ଇଏ ତ ଶୁଣିବା ନାହିଁ ମାମୁଁ କହୁଛି। ହେଇଠି ନା, ଏଇଠି ମାମୁଁ ଗେଲ କଲେନି ତାଙ୍କୁ ହେଇଠି।
ମାନେ ଟିକେ ୱିଶ କରୁନୁ ରେ ଆଜି।
କଣ?
ସରସ୍ୱତୀ ପୂଜା ବା।
ମୁଁ କଣ ପାଠ ପଢୁଛି?
ଟିକେ କହିଲୁ ହାପି ସରସ୍ୱତୀ ପୂଜା।
ହାପି ବସନ୍ତ ପଞ୍ଚମୀ।
ଆଁ?
ହାପି ବସନ୍ତ ପଞ୍ଚମୀ।
ଏସ୍, ଗ୍ରେଟ୍ ଗ୍ରେଟ୍ ଗ୍ରେଟ୍। ଯା ଆଉ ମନେ ରଖୁଛୁ ବସନ୍ତ ପଞ୍ଚମୀ ବୋଲି। ମୁଁ ତ କହିଲା ବେଳେ ଭୁଲିଗଲି, ବସନ୍ତ ପଞ୍ଚମୀ କହିପାରିଲିନି, ଓଡ଼ିଆରେ ହାପି ସରସ୍ୱତୀ ପୂଜା କହିଦେଲି। ହଉ।
ଏଇଟା ଲଗେଇଦେଲା, ଖସିଗଲା ତାଙ୍କର।
କାର?
ଯୋଉ ମାମୁଁକୁ ଗୁଣ୍ଡ ହଉଥିଲା, ଖସିଗଲା।
ହଉ, ଏଇଟା ଟିକେ ଲଗେଇଦେନି ମ୍ୟାଡ଼ାମ, ତୁ ଯୋଉଠି ଲଗେଇଥିଲୁ ତା ଡ୍ରେସରେ।
ଲଗେଇ ପାରୁନି?
ନା।
ନା, ଭାଙ୍ଗିନି।
ଭାଙ୍ଗିନି, ସେଫ୍ଟି ପିନ୍ଟା ବାଜି ଯାଇଛି। ହଁ, ଚାଲ ଯିବା, ଆମେ ଯିବା। ଏଇଟା ଆଣ ପଛପଟୁ। ହଁ, ପଛପଟୁ ଶାଢ଼ୀ ଟେକି ହେଇଯାଉଛି। ମୁଁ ସେ ରୋଡରେ ଚାଲି ଚାଲି ଯିବି ନା।
ଶାଢ଼ୀଟା ଆଉ ପୁରୁଣାଟା ହେଇଥିଲା ସିନା ରହନ୍ତା।
ହେଇଗଲା, ହେଇଗଲା।
ହଁ। ଦେଖି।
ହଉ। ହଁ।
ଏଇଟା ସୁନ୍ଦର ଦଉଛ ଆଜି।
ସେଇଟା ହଉଛି ପୁଅର ପୁଅର ସ୍ଲେଟ୍, ଖଡି, ଆଉ ତୋର କଣ ଖାତା, ରବର, ପେନସିଲ।
ପୁଅ ଥାଉ ଦିଦି। ଆମ ଚପଲ ପିନ୍ଧି ଚାଲ।
ଏଇଟା ଭୋଗ।
ରବର ନାହିଁ, ଖାଲି ପେନସିଲ।
ହଁ, ଛୋଟଟାରେ ଅଛି ରବର। ଜୋତା ପିନ୍ଧିବା ପାଇଁ କେତିକି ଟାଇମ୍ ଲାଗୁଛି। ପୂଜା ସେପଟେ ଆରମ୍ଭ ହେଇସାରିବନି କେତେବେଳୁ। ଚାଲ, ମୁଁ ଗୋଟେ ସ୍ଲିପର ପିନ୍ଧିକି ପଳେଇବି, ମୋର ଚାଲିବା କଷ୍ଟ ହେଇଯିବ। ଶାଢ଼ୀ ପିନ୍ଧିକି ଶୁ ପିନ୍ଧିକି କାହିଁକି? ଇଏ କି କଥା? ମୁଁ କାହିଁ ସୁ ପିନ୍ଧିବି? ମୁଁ ଚପଲ ପିନ୍ଧିକି ସୁ ପିନ୍ଧିକି, ସୁ ପିନ୍ଧିକି। ସେ ରାଗି ଯିବା ମୁଁ ସୁ ପିନ୍ଧିକି ଆଇଲିନି ବୋଲି। ଚାଲ, ତମେ ଚାଲ, ତମେ ଚାଲ।
ତମେ ଡ୍ରେସ ପିନ୍ଧିଲନି,
ଆସେ। ଆଁ? ମୁଁ ଯାଉନି, ମୁଁ ଯାଉଛି, ତୁ ଆସେ। ପଡିଯିବୁ ନା ତୁ। ତୁ ମୁଁ ଗେଲା ଝିଅଟା ନା ଆମର, ଆଉ ତୁ କାଳେ ପଡିଯିବୁ, ସେଥିପାଇଁ ମୁଁ ତ ଜଗୁଛି, ଜାଣିପାରୁନି। ଗୋଟେ କାଠ ହେଇଯା। କଣ କହୁଛୁ? ଗେଲା ପୁଅ ନା, ତୁ କହିବୁ, କହିଲୁ ସରସ୍ୱତୀ ପୂଜା, ହାପି ସରସ୍ୱତୀ ପୂଜା।
କହିଦେଲ, କହିଦେଲ, କହ ହାପି ସରସ୍ୱତୀ ପୂଜା କହିଦିଅ।
ମୁଁ କହିଦେଇଛି।
ତୁ ଯା, ତୁ ମୂର୍ଖଟା, ଯା।
କହ ମୁଁ ମୂର୍ଖ ନୁହଁ।
ଚାଲ।
ତମ ଝିଅକୁ ମୁଁ ଭଲ।
ବର୍ଷା ପୁଅ ଟ୍ୟୁସନରେ ଅଛି। ଝିଅ ଡ୍ରେସଟା, ଝିଅ ଆଜି ପିଙ୍କରୁ ଟିକେ ଚେଞ୍ଜ ହେଇଯାଇଛି ଗ୍ରୀନକୁ। କେବେ ପିନ୍ଧେନି ଏ କଲରଟା ନା।
ମାନେ ମୁଁ ଶାଢ଼ୀ ପିନ୍ଧିକି ରୋଡ଼ ଉପରେ ଚାଲିକି ଯିବା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ଏମିତିଆ କେବେ ହେଇନଥିଲା ମୋ ସହିତ। ମୋତେ ଗଲାବେଳେ କହିଲେ କି ମୁଁ ନେଇକି ଛାଡ଼ିଦେବି ବୋଲି। ମୁଁ କହିଲି ନାଇଁ, ବର୍ଷା ଯିବାର ଥିଲା। ମୁଁ କହିଲି ନାଇଁ, ତା ସାଙ୍ଗେ ଚାଲିକି ପଳେଇବି, ନହେଲେ ସେ କେମିତି ଯାଇଥାନ୍ତା, ତାର ବି ଯିବାର ଥିଲା ନା। ଆରେ ତମେ ଆସ, ପୂଜା କରିବ, ବୁଲୁ ବୁଲା ହଉଛୁ ଯାଇ।
ଆଇଲା, ମୁଁ ବନ୍ଦ କଲି ନା ଦିଅ ଆଉ।
ନାଇଁ, ତମେ ଘରେ ରଖିଥାଅ, ମୁଁ ନେଇକି ଯିବି। ରଖିଥାଅ, ରଖିଥାଅ, ଆଇଲା।
ହଉ, ଚାଲ ଚାଲ। ବର୍ଷା, ମୋ ଶାଢ଼ୀ ଟିକେ ହେଇଯାଉଛି ପଞ୍ଚ ପଛ। ହଁ, ଛି, ଏମିତି ଆଉ କେବେ କରିବିନି, ଚାଲିକି ଯିବିନି କେବେ ବି। ମତେ ଭାରି ଲାଜ ମାରୁଛି, ପଛରେ ଟିକେ ହେଇଯାଉଛି। ହଁ, ବନ୍ଦ କରୁଛି, ପହଞ୍ଚି ସାରିଲା ପରେ ପୁଣି ଦେଖ। ଏଇଟା ପାଖରେ, ଆଉ ବନ୍ଦ କରିଦେବି।
ଅନଲାଇନରେ ଆସିନି।
ଅନଲାଇନ୍ ବାଲା ଆସିଲେ ଫେରେଇ ଦିଏ, ନହେଲେ ମାଧ ଅଛି।
ପଞ୍ଚଲିଙ୍ଗେଶ୍ୱର ଦେବାୟ ସ୍ୱାଗତಂ ପଞ୍ଚଲିଙ୍ଗେଶ୍ୱର ଦେବା ଆଖଣ୍ଡଳମଣି ଦେବାୟ ସ୍ୱାଗତಂ ଆଖଣ୍ଡଳମଣି ଦେବା ଐଶାନ୍ୟେଶ୍ୱର ଦେବାୟ ସ୍ୱାଗତಂ ଐଶାନ୍ୟେଶ୍ୱର ଦେବା ମା ପାର୍ବତୀ ଦେବୀ ସ୍ୱାଗତಂ ମା ପାର୍ବତୀ ମା ସୀତା ଦେବୀ ସ୍ୱାଗତಂ ମା ସୀତା ରାମଚନ୍ଦ୍ର ପରିବାର ରାମାୟ ହନୁମନ୍ତये ସ୍ୱାଗତಂ ହନୁମନ୍ତये ରାମାୟ ହନୁମନ୍ତये ସ୍ୱାଗତಂ ହନୁମନ୍ତये ରାମାୟ ହନୁମନ୍ତये ସ୍ୱାଗତಂ ହନୁମନ୍ତये ମହାଲକ୍ଷ୍ମୀ ନମସ୍ତେ।
ଫୁଲ ନଉଛୁ ବାବା, ପକେଇବୁ ଠାକୁରଙ୍କୁ ହେଲା। ଯେତେବେଳେ କହେ ଦିଦି ପକେଇବୁ, ତୁ ପକେଇବୁ।
ହ୍ୟାଲୋ, ହଁ, ପାଠ ପଢିବା ଆଜି ତ।
ଭାଙ୍ଗୁନି, ଭାଙ୍ଗିଗଲା।
ନାଇଁ, ଆଚ୍ଛା, ରେଡି। ହଉ, ଦେଖିଲୁ କେତେ ପିଲା ପାଠ ପଢୁଛନ୍ତି ତ। ବ୍ରହ୍ମା ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ବାବା, ସେମିତି ହୁଅ ନା।
ବାସ୍, ରେଡି। ଆଉ ପାଠ ପଢିଲା। ନା ନା।
ଭୋଗ।
ହଁ। ହଁ, ରେଡି। ଆଉ
ପୁଅ କୁଆଡ଼େ ପୁଅ କୁଆଡ଼େ ଗଲା? ଆସିଲା।
ଆଜ୍ଞା ସାର୍, ସାର୍, ଯାହା ଅଛି ବହିପତ୍ର ଯାହା।
ସରିଗଲା ପୂଜା, ପୂଜା ସରିଗଲା, ଆଉ ଘରକୁ ଚାଲିଲୁ। ଝିଅ ଏଠି ରହିଲା, ଟିକେ ଖେଳୁଛି। ମୁଁ କହିଲି ଥାଉ ସେ ଏଠି, ଆମେ ପଳେଇ ଯାଉ। ଗାଡ଼ି ଆସିଛି, ଗାଡ଼ି ଆଇଲେ କଣ? ତୋ ନା ଜଟିଆ, ତୋ ନା ଜଟିଆ। ସେଇ ଡାକୁଛି, ସେଇ ଡାକୁଛି। ତା ମୁଣ୍ଡ ଟିକେ ଚୁଟି ରଖିଛ ବୋଲି ହେଇଥିଲା ବୋଧେ ନା? ହଉ, ତ ଘରେ ପଇସା ଦେଖାଉଛି ଆଉ କଣ କଣ ହଉଛି ଆଉ। ଟାଟା। ଦି ଜଣ ଯାକ ରୋଡରେ ଫଟୋ ଉଠୁ। ପାଖାପାଖି ଠିଆ ହବ, ଫଟୋ କେମିତି ଉଠେଇବ ରେ? ପାଖାପାଖି ଠିଆ ହଉ ନା। ଟିକେ ଦି ଜଣ ଯାକ କହିଦେଲା ହାପି ସରସ୍ୱତୀ ପୂଜା। ଏ
ହାପି ସରସ୍ୱତୀ ପୂଜା।
କହ, ହାପି ସରସ୍ୱତୀ ପୂଜା।
ଇଆଡ଼େ ଅନେଇ କହନା।
କହିଲୁ ହାପି ସରସ୍ୱତୀ ପୂଜା। ତୁ କଣ କହୁଛୁ ସିଆଡୁ ଯାଇ? ତୁ ତାକୁ କହ, ସେ ତତେ କହୁ। ହଉ, ବାଏ ବାଏ କହ, ବାଏ କରିଦିଅ, ବାଏ କରିଦିଅ, ବାଏ। ପୁଅ ପୁରା ବୋକା ହେଇଯାଇଛି ଏତେ ପିଲାଙ୍କ ପାଖକୁ ଯାଇକି, ହେଲା ସେ ପୁରା ଛାନିଆ ହେଇଯାଇଛି। ହଉ, ଆସ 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 ଆସ, ଫଟୋ ସୁଟ ତମ ସରିଗଲା, ଚାଲ। ଆଉ ରୋଡ ଶୋ କରନା, ଚାଲ। ହେଲେ ପଡିଗଲା ରେ ପୁଅ, ସେ ଜମା ଆସୁନି ବାହାରକୁ ନା, ସେଟା ଚାଲି ପାରୁନି ବାହାରେ। ବର୍ଷା ଚାବି ସହିତ କସରତ କରୁଛି, ମୁଁ ଖୋଲି ପାରିଲିନି, ସେ ଖୋଲିଲା। ଦିଟା ସହି ପକେଇ ଦେଇକି ପଳେଇଥିଲା ଭାଇ। ମୁଁ ଯିବେ ଗୁଲଗୁଲା ଟିକେ ଖାଇବି। କଣ ଚକୋଲେଟ ଖୋଲିକି ଖାଉଛି? ହଉ ଖା ତୋ ଚକୋଲେଟ।
କଦଳୀ ଖାଇବୁ? କଦଳୀ ଗୋଟେ ଖାଉଛୁ ନା?
ଚକୋଲେଟ ଖାଉଛି ବସି।
କଦଳୀ ଖାଇ ଖାଇବ, କଦଳୀ ଖାଇ କାମ ଦଉଛି।
ହଁ, ଚକୋଲେଟ ଖାଉଛି ମାନେ ପୁଅଟେ ଖାଉଥିଲା, ତାକୁ ନେଇକି ଛଡ଼େଇକି ପାଟି ପୁରେଇ ଦେଲା।
ହଁ।
ସେଠୁ ଖାଇଲା।
ଆଙ୍କ ଦି ଜଣଙ୍କର ଗୋଟେ ଫଟୋ ଉଠେଇବି।
ତମକୁ ଛାଡ଼ି ତ?
ତା ବାପା କହିଛି ଛାଡି।
ହଁ, ମୁଁ ଉଠେଇ ଦେଇଛି ଫଟୋ ପୁରା, ଫଟୋ ଦେଇ ଗୋଡ। ହଁ, ତା ଗୋଡ ନୂଆ ଆଇ ରଖୁଛି ନା, ତା ଗୋଡ ଖଣ୍ଡିଆ କହୁଛି, ଗୋଡ ଦେଖୁ। ଆ ଟିକେ ପୋଛିଦେବା, ମେଡିସିନ ଲଗେଇଦେବା। କ୍ରିମ, କ୍ରିମ, ଏଟା କ୍ରିମ ଟା ଲଗେଇଦେବା, ଆମେ କିଛି ଲଗେଇବାନି, କ୍ରିମ ଲଗେଇବା, କିଛି ହେଇନି। କିନ୍ତୁ ହଉଛି ପଡିଲା, ପଡିଲା, ପଡିଲା। ମିଛୁଆ, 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 ମିଛୁଆ। କିଏ କମ କରି ପକେଇବ, ଅରୁଆ ଚାଉଳ ବେଶୀ ଖାଇବେନି, ସବୁଦିନ ଯେତିକି ପକେଇବ ଏତିକି ପକେଇବ। ଆଉ ଆଜି ଅରୁଆ ଭାତ ହବ ଆମର, ଡାଲମା ହବ, ଶାଗ ହବ, ଖଜୁରୀ ଟମାଟୋ ଖଟା ହବ, ଆଉ ଛୁଆଙ୍କର କୋବି ଭଜା ହବ। ଝିଅ ଆସିସାରିଲାଣି, ଝିଅ ବସିକି ଏଠି ଖେଳୁଛି। ଆଉ ମୁଁ କାନ ଫୁଲଟା ଟିକେ ଓହ୍ଲେଇ ଦେଲି, କାହିଁକିନା ରୁହ, କାହିଁ ହସୁଛନ୍ତି? କାନ ଫୁଲ ଟିକେ ଓହ୍ଲେଇ ଦେଲି, କାହିଁକିନା ମୋ କାନଟା ପେନ୍ ହଉଛି ଭାରି, ମାନେ ବଡ଼ କାନ ଫୁଲଟା ପିନ୍ଧିଲା ହାଲକା ଅଛି, ବଟ୍ ମୁଁ ଏସବୁ ପିନ୍ଧିକି ରହିପାରେନି। ମୁଁ ସାଙ୍ଗେ ସାଙ୍ଗେ କିଛି ଦରକାର ପଡ଼ିଲେ ପିନ୍ଧେ, ପୁଣି ସାଙ୍ଗେ ସାଙ୍ଗେ ଓହ୍ଲେଇ ପକାଏ। ଆଉ ବେଶୀ ସର୍ଟସ୍ କଲା ପିନ୍ଧେ, ପୁଣି ଓହ୍ଲେଇ ପକାଏ। ତ ରୋଷେଇ ଆମର ସରିଗଲାଣି, ବର୍ଷା ସବୁ କାମ ସାରି ସାରିଲାଣି। ମୁଁ ଟିକେ ଘଣ୍ଟେଟେ ସିଆଡ଼େ ଭିଡ଼ିଓ ଏଡ଼ିଟିଂ କରୁଥିଲି, କାହିଁକିନା 3ଟା 3:30 ପୋଷ୍ଟ କରୁଛି ନା, ସେଥିପାଇଁ। ତ ଆଜି ଏପର୍ଯ୍ୟନ୍ତ ଏଡ଼ିଟ୍ କରିନଥିଲି, ତ କାଲିର ଭିଡ଼ିଓ ହଉ, ତାକୁ ଏଡ଼ିଟ୍ କରିକି ପୋଷ୍ଟ କରିବି। ତ ଆପଣମାନେ
ମାର ନାଲିଆ, ମୋର ନାଲିଆ, ମାର ନାଲିଆ।
ତମର ଅରେଞ୍ଜ କଲର, ତମର ଅରେଞ୍ଜ କଲର।
ହଁ, ତମର ଗାଢ ନାଲିଟା।
ଭଲ ଦେଖାଯାଉଛି ତମ ଶାଢ଼ୀ। ହଉ, ଆଉ ବର୍ଷା ହେରି କେମିତି ଦେଖାଯାଉଛି କହିବେ?
ମୁଁ ତ ଭଲ ଦେଖାଯାଉଛି, ଆଉ କାହିଁ କହୁଛ?
ଭଲ ଦେଖାଯାଉଛି ପୁରା। କଣ ରୋଷେଇ ହେଇଛି ବ୍ୟାକ୍ କ୍ୟାମେରା କରି ଦେଖେଇ ଦଉଛି।
ମୋ ମୁଣ୍ଡ ଚୁଟିଆରେ କହିଦବ, ରାବଣ ଭଳିଆ ସିନ୍ଦୁର ଲଗେଇଛି, ସବୁ କରୁଛି।
ଏଇଟା ହେଇଛି ଖଜୁରୀ ଖଟା ଆମର। ଆମର ଖଜୁରୀ ଖଟା ହେଇଛି, ବଢିଆ ଦେଖାଯାଉଛି। ଆଉ ବର୍ଷା ବି ଖଜୁରୀ ଖଟା ଭଲ କରୁଛି। ଆଉ ଏପଟେ ସବୁ କଣ, ବର୍ଷା ଢାଙ୍କି ଦିଅ, ପାଣି ହାଡ଼ା କରିଦବ।
ହଁ, ମୁଁ ଏପଟକୁ ଆଣିଦେବି।
ଡାଲମା କଣ ଏମିତି ଦେଖାଯାଉଛି?
ଡାଲମା ଭଲ ହଉଛି।
ଡାଲମା ବହୁତ କରୁଛ, ନଷ୍ଟ ହବ। ବହୁତ ଡାଲମା କରୁଛ, ଅଧା ନଷ୍ଟ ହବ।
ପାଣିଆ ହେଇଛି ପରା।
ଯାହା ହବ। ଏଇଟା ଡାଲମା ହେଇଛି, ଏଠି ଶାଗ ହେଇଛି, ଆଉ ଏଇଟା କଣ?
ଏଇଟା କାଇଁ ଦେଖାଯାଉ ପିଲାଙ୍କର?
ଏଇଟା ଟିକେ ଭଜା ପୁଅର। ମୁଁ ଦେଖି ଚମକି ପଡିଲି, ମାନେ ମୁଁ ତାପରେ ମୁଣ୍ଡରେ ପଶିଲା ମୋର ପୁଅର ବୋଲି ସେଟା। ହଉ, ହେଇଗଲା।
କାଲି ହବ।
ରୋଷେଇ ହେଇଗଲା। ଆଉ ଆଜିର ଭିଡିଓଟା ଏଣ୍ଡ କରୁଛି। ଆଉ ଆପଣମାନଙ୍କର ଏ ମାଡ଼ ନାହିଁ ଝିଅ, ବାଡେଇବେ, ପୂଜାରେ ମାଡ଼ ଖାଇବି ଝିଅ। ଏ କଣ କରୁଛୁ? ଠିଆ ହଉନୁ, ଠିଆ ହଉନୁ। ରବର ତୋ ଡ୍ରେସ ତଳେ ରବର ପଡିଯାଇଛି, ତାକୁ ଠିଆ ହେଇକି ଦେଇ ଦଉନୁ। ମାରି ବସି ବସିଛୁ ତା ଉପରେ। ହଁ।
ପିଠିରେ ରଖୁଛି।
ତୁ କାହିଁ ତା ପିଠିରେ ରବର ରଖୁଛୁ?
ଆମ ଚୁଟି ଟାଣିଛି।
କାହିଁ ଚୁଟି ଟାଣିଛୁ? ଦେଖିବୁ, ଦେଖିଲେ ବସାରେ ବି ବାହାରେ।
ଦେଖିବାନି।
ହଉ, ଆମର ତ ଯାହା ଆଜି ଦିନଟା ଭଲରେ କଟିଛି। ଆଉ ଏମାନଙ୍କ ତ ଗଣ୍ଡଗୋଳ ସବୁଦିନ ରହୁଛି, ସବୁବେଳେ ରହିବ, ସବୁବେଳେ ମୋ ପାଟି ଚାଲିବ। ଏଙ୍କରି ପାଇଁ ଅଧିକ ମୁଣ୍ଡ ବିନ୍ଧୁଛି। ହଁ, ସତରେ ମୁଣ୍ଡ ବିନ୍ଧୁଛି ତାଙ୍କ ପାଇଁ, ପାଟି କରିବେନି, ଖାଲି ମାଡ଼ ଲାଗି।
କାଲି ଆସୁଛି। କୁଆଡେ ଯିବ ଆମେ ସାଥିରେ?
ବ୍ୟାଗ ହଉ, ବାଏ ବାଏ।
ବାଏ ବାଏ, ଆମେ ଯାଉଛୁ।
ହଁ, ଯା। ତ ପୁଣି ଦେଖା ବି ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗରେ। Tata, bye bye and love you all. ଆଉ ଭିଡ଼ିଓ ପୁରା ଦେଖନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁନି। ଯାହା ବି ଇଚ୍ଛା ହଉଛି କମେଣ୍ଟ ଦେଇ ପକାନ୍ତୁ, ମୁଁ ସବୁ ପଢିବାକୁ ରେଡି ଅଛି। Tata, bye bye and love you all.
ଆମେ ଯାଉଛୁ, bye
bye. Bye bye bye.